ଭକ୍ତଙ୍କ ପ୍ରଥମ ପାୱାର ଶୋ। ପିସିସି ସଭାପତି ଭାବେ ଦାୟିତ୍ୱ ନେଲା ପରେ ରାଜରାସ୍ତାକୁ ଆସିଛନ୍ତି। କଂଗ୍ରେସ ସମର୍ଥକଙ୍କ ସହିତ, କଂଗ୍ରେସ ନେତା ଏବଂ କର୍ମୀଙ୍କ ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ଭକ୍ତ ଦାସ ଏବଂ ପ୍ରସଙ୍ଗ ଥିଲା କି ରାଜ୍ୟରେ ମହିଳା ନିର୍ଯାତନା, ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ, ଚିତ୍ରକୋଣ୍ଡାରେ ଦଶମ ଶ୍ରେଣୀ ଛାତ୍ରୀ ସ୍କୁଲ ହଷ୍ଟେଲରେ ପ୍ରସବ ଘଟଣାରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି।
ରାଜ୍ୟରେ ମହିଳା ସୁରକ୍ଷା ବିଗିଡ଼ି ଯାଇଛି। ଆକୁ ନେଇ ଆଜି କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛି। ପିସିସି ସଭାପତି ଭକ୍ତ ଦାସ ଆମ ସାଥିରେ ଅଛନ୍ତି। ସାର୍, ମହିଳା ସୁରକ୍ଷାକୁ ନେଇକି ଆପଣ ପ୍ରସଙ୍ଗ କରୁଛନ୍ତି, ଆପଣ ସ୍ୱତନ୍ତ୍ର ଟିମ୍ ତିଆରି କରିଛନ୍ତି।
ଗୋଟେ ପରେ ଗୋଟେ ନାବାଳିକା ଛୁଆମାନଙ୍କର ପ୍ରତି ଗ୍ୟାଙ୍ଗ ରେପ୍ ହେଇଛି, ନାବାଳିକା ଛୁଆମାନେ ପ୍ରେଗନେଣ୍ଟ ହେଇଛନ୍ତି। ଷଷ୍ଠ ଶ୍ରେଣୀୟ ଝିଅ ଗୋଟେ ଆଜି ପ୍ରେଗନେଣ୍ଟ ହେଇଛି ଚମ୍ପୁଆରେ, ଆଜି ବରୀରେ ଦଶମ ଶ୍ରେଣୀ ଝିଅ ଗୋଟେ ପ୍ରେଗନେଣ୍ଟ ହେଇଛି, ମାଟ୍ରିକ ପରୀକ୍ଷା ବେଳକୁ ପ୍ରସବ କରୁଛି।
ମାଟ୍ରିକ ପରୀକ୍ଷା ଗଲା ବେଳକୁ
ଏଠି କଣ ଚାଲିଛି? ଏଠି ରାଜ୍ୟର ସରକାର ଅଛି କି ନାହିଁ? ଜଗନ୍ନାଥଙ୍କର ଦେଶ ରାଜ୍ୟକୁ କାହିଁକି ଏତେ ଅପମାନ କରୁଛନ୍ତି? ଏଇଟା ହଉଛି ପ୍ରଶ୍ନ। ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମଗାଯାଉଛି। ଶ୍ୱେତପତ୍ର ଦିଅନ୍ତୁ, କୌଣସି ଉତ୍ତର। ସରକାର ଚୁପ୍ ଚୁପ୍ ସରକାର ରହିଛି କାହିଁକି? ସରକାର ଜବାବ ଦିଅନ୍ତୁ, ନହେଲେ ଛଡ଼ାଯିବ ନାହିଁ।
କେମିତି ନାବାଳିକା ମାନେ ଗର୍ଭବତୀ ହେଇଯାଉଛନ୍ତି ତାର ଜବାବ ସରକାର ଦିଅନ୍ତୁ। ଆଚ୍ଛା, ନାବାଳିକା ଗର୍ଭବତୀ ହେଲେ ସରକାର ଜବାବ ଦେବେ?
ଦେଖନ୍ତୁ, ନିହାତି ସରକାର ସବୁ କଥା ପାଇଁ, ସବୁ ସମସ୍ୟା ପାଇଁ ଆନ୍ସରେବଲ, କାହିଁକି ଲୋକ ଭୋଟ ଦେଇଛନ୍ତି। ଓଡ଼ିଶାରେ 8 ମାସରେ ପାଖାପାଖି 54ଟା ଗଣଦୁଷ୍କର୍ମ ହେଇଯାଇଛି, 770 ହତ୍ୟା ହେଇଯାଇଛି, 1700ରୁ ଉର୍ଦ୍ଧ୍ୱ ବଳାତ୍କାର ଘଟଣା ହେଇଛି। ସରକାର କେବଳ ଶ୍ୱେତପତ୍ର ଜାରି କରି ବିଧାନସଭାରେ ଚୁପଚାପ ରହିବା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ଏବଂ ଓଡ଼ିଶାରେ ପାଖାପାଖି 1740 ଆବାସିକ ବିଦ୍ୟାଳୟ ଥିଲାବେଳେ 5,25,000 ଷ୍ଟୁଡେଣ୍ଟ ଯେତେବେଳେ ପାଠ ପଢୁଛନ୍ତି, ସେଥିରୁ 58% ହେଉଛନ୍ତି ଝିଅ ଛୁଆ। ଏବଂ ଆବାସିକ ସ୍କୁଲରେ 3000 ମ୍ୟାଟ୍ରନ୍, ଯୋଉଠି ସେମାନଙ୍କୁ କଡ଼ା ସୁରକ୍ଷାରେ ଜଗିବା ପାଇଁ ସରକାର ତାଙ୍କୁ ପଇସା ଦେଉଛନ୍ତି, ଦରମା ଦେଉଛନ୍ତି, ଏତେ କଡ଼ା ସୁରକ୍ଷା ଭିତରେ କେମିତି ଗର୍ଭବତୀ ହେଉଛନ୍ତି ଛୁଆମାନେ, ଇଏ ସବୁଠୁ ବଡ଼ ପ୍ରଶ୍ନ। ପାଖାପାଖି 5 ବର୍ଷରେ 15ଟା ଛୋଟ ଝିଅ ଛୁଆ ଜନ୍ମ କରିଛନ୍ତି, 40 ଜଣଙ୍କ ଉପରେ ଏପର୍ଯ୍ୟନ୍ତ କେସ୍ ଚାଲିଛି, ତାର ରେଜଲ୍ଟ ନାହିଁ। ତେଣୁ ସରକାର କୋଉଠି ନା କୋଉଠି ମହିଳା ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାର, ଦୁଷ୍କର୍ମ ଉପରେ ନିରବଦ୍ରଷ୍ଟା ସାଜିଛନ୍ତି। ଖବରକାଗଜ ଓଲଟେଇଲେ ମହିଳାମାନେ ଅସୁରକ୍ଷିତ ହେଲା ଭଳି ଅନୁଭବ ହେଉଛି। ତେଣୁ ଆ ପାଇଁ ସରକାର ଯତ୍ନବାନ ହେବା କଥା, ଚିନ୍ତାଶୀଳ ହେବା କଥା ଏବଂ ଯେଉଁଭଳି ଭାବରେ ଆକ୍ସନ ନେବା କଥା, ସ୍ପେଶାଲ ସ୍କ୍ୱାଡ ଆ ପାଇଁ ଗଠନ କରିବା କଥା, କରୁନାହାନ୍ତି। ଏବଂ ଆଭିମୁଖ୍ୟ ମଧ୍ୟ ଏ ବାବଦରେ ସରକାରଙ୍କର ସ୍ପଷ୍ଟ ନୁହେଁ।
ତେବେ ଏ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି କି କେମିତି ଏଭଳି ଘଟଣା ଘଟୁଛି କି ଦଶମ ଶ୍ରେଣୀ ଛାତ୍ରୀମାନେ ଗର୍ଭବତୀ ହେଇଯାଉଛନ୍ତି ଓ ପରୀକ୍ଷା ଯେତେବେଳେ ଦବାକୁ ଯାଉଛନ୍ତି ସେତେବେଳେ ଜଣାପଡୁଛି ସେ ଡେଲିଭରି କରୁଛନ୍ତି। ତେବେ ନାବାଳିକା ଗର୍ଭବତୀ ହେବା, ସେ ପୁଣି ଆଦିବାସୀ ଝିଅ ଯେଉଁମାନେ ଆବାସିକ ହଷ୍ଟେଲ ମାନଙ୍କ ରହୁଛନ୍ତି, ଲଜ୍ଜାର ବିଷୟ। ତେବେ ଆକୁ ପ୍ରସଙ୍ଗ କରୁଛନ୍ତି ଆପଣ?
ମୋହନ ମାଝୀ ସରକାର ଟୋଟାଲ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଫେଲ ମାରିଛି। ଆମର ଚମ୍ପୁଆରେ ଗୋଟେ 13 ବର୍ଷ ଝିଅକୁ ପ୍ରେଗନେଣ୍ଟ କରିଦିଆଯାଇଛି, ବରୀରେ ଗୋଟେ 16 ବର୍ଷ ଝିଅକୁ ପ୍ରେଗନେଣ୍ଟ କରାହେଇଛି, ଚିତ୍ରକୁଣ୍ଡାରେ ଗୋଟେ 14 ବର୍ଷ ଝିଅକୁ ପ୍ରେଗନେଣ୍ଟ କରାହେଇଛି। ଆମେ ଚାହୁଁଛୁ ଏମାନଙ୍କୁ ନ୍ୟାୟ ମିଳୁ। ଆଇନ ଶୃଙ୍ଖଳା ବିଫଳ ହେଇଛି। ମୋହନ ସରକାର ଟାଇଟ୍ କର। ଆଜି ଟ୍ରେଲର, ୟା ପରେ ଫିଲ୍ମ ପଡ଼ିବ, ଘେରାଉ ହବ ଅନ୍ୟାୟ ବିରୁଦ୍ଧରେ।
ଛାତ୍ରୀମାନେ କାହିଁକି ଗର୍ଭବତୀ ହଉଛନ୍ତି ତାର ପ୍ରଶ୍ନ କରୁଛି କଂଗ୍ରେସ ଓ ସେ ଜବାବ ମାଗିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି। ମହିଳା ସଭାପତି ଅଛନ୍ତି ଆମ ସହିତ, ପଚାରୁଛନ୍ତି।
ନିର୍ଯାତିତ ପାଉଛନ୍ତି।
ଆଚ୍ଛା, ଆଦିବାସୀ ଝିଅ ମ୍ୟାଡାମ, ଆଦିବାସୀ ଝିଅ ଗର୍ଭବତୀ ହଉଛନ୍ତି,
ତେଣୁ ସରକାରଙ୍କୁ ଆମେ ଜଣାଉଛୁ, ଏ ସରକାର ଡିମିଡିମା ପିଟୁଛି। ମୁଁ ଯେ ସରକାର, ମୁଁ ଆଦିବାସୀ, ମୁଁ ଆଦିବାସୀ ମହିଳାମାନଙ୍କୁ ସୁରକ୍ଷିତ ଦେବି, ଆଦିବାସୀ ଲୋକମାନଙ୍କୁ ସୁରକ୍ଷିତ ଦେବି, ଆଦିବାସୀ ପାଇଁ କାମ କରିବି। କିନ୍ତୁ ଦେଖନ୍ତୁ ଯେ ଆଦିବାସୀ ପାଇଁ ସେ କଣ କରୁଛନ୍ତି। ଆଦିବାସୀ ମହିଳା ଏଇ ଯୋଉ ଝିଅମାନେ ହେଇଛନ୍ତି, ଖାସ କରି ଆଦିବାସୀ ଝିଅମାନେ, ଏଇଟା ଏଇ ସରକାରଙ୍କୁ ଲଜ୍ଜା ଲାଗିବା କଥା। ଆମର ଏ ସରକାରକୁ ଲାଜ ନାହିଁ ମହିଳାମାନଙ୍କ ପ୍ରତି। ଏ ମହିଳାମାନେ ଚାହୁଁଛନ୍ତି ନ୍ୟାୟ, ନ୍ୟାୟ ଚାହୁଁଛୁ, ନ୍ୟାୟ ମାଗିବାକୁ ଯାଉଛୁ।
ନ୍ୟାୟ ମାଗିବାକୁ ଯାଉଛି।
ଏ ସରକାରକୁ ବି ହାତ ଯୋଡ଼ି କହୁଛୁ ଯେ ମହିଳାମାନେ ଯେ ଏକତ୍ରିତ ହେଇଛୁ ଆଜି, ଯୁବ ଛାତ୍ର ମହିଳା ସମସ୍ତ କଂଗ୍ରେସ ପ୍ରେମୀମାନେ ଆଜି ଏକତ୍ରିତ ହେଇଛନ୍ତି ସରକାରକୁ ଜଣାଇବା ପାଇଁ ଯେ ମହିଳାମାନଙ୍କୁ ନ୍ୟାୟ ଦିଆଯାଉ।
ତେବେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଦାବି କରୁଛି ଓ କାହିଁକି ଏଭଳି ଅବ୍ୟବସ୍ଥା ରହିଛି, ମହିଳାମାନଙ୍କ ଉପରେ ଅନ୍ୟାୟ କାହିଁ ରହୁଛି, ନାବାଳିକା ଝିଅମାନେ ରାଜ୍ୟରେ ଗର୍ଭବତୀ କେମିତି ହେଇଯାଉଛନ୍ତି, ଏହାର ଜବାବ ମାଗିବା ପାଇଁ ଆଜି ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ପୁରା କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛି ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଇଁ ପାଖକୁ ଯାଉଛି ଜବାବ ମାଗିବା ପାଇଁ। ଦେଖାଯାଉ କଣ ଜବାବ ମିଳୁଛି କଂଗ୍ରେସକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ, କନକ ନ୍ୟୁଜ।